ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, 30 ଅପ୍ରିଲରେ ସୂର୍ଯ୍ୟଗ୍ରହଣ ରହୁଛି, କ'ଣ ରହିବ ଓଡ଼ିଶାରେ ପ୍ରଭାବ ଏବଂ କ'ଣ ଆପଣ ହାଣ୍ଡିଛାଡ଼ ରହିବ ଏବଂ କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଆପଣ ଏଇ ସୂର୍ଯ୍ୟଗ୍ରହଣରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଚାରିଟି ରାଶିରେ ମାନଙ୍କ ଜୀବନର ପରିବର୍ତ୍ତନ ଆସୁଛି। ଏମାନେ ମାଲାମାଲ ହେବା ସହିତ ଜୀବନରେ ମଧ୍ୟ ବହୁତ କିଛି ଜିନିଷ ଆପଣମାନେ ପାଇବେ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଜାଣିପାରିବେ କେଉଁ କେଉଁ ରାଶିମାନଙ୍କର ଏଇ ଯେଉଁ ଗ୍ରହଣ ଆପଣ ପାଇଁ ଶୁଭଦାୟକ ରହିବ। ଆପଣମାନେ ଯେମିତି ଜାଣନ୍ତି କି ସୂର୍ଯ୍ୟଗ୍ରହଣ ସାଧାରଣତଃ ଯେତେବେଳେ ଲାଗିଥାଏ, ସେତେବେଳେ ସମସ୍ୟା ବହୁତ ଦେଖାଯାଇଥାଏ, କାରଣ ଗ୍ରହଣ ସମୟରେ ଭଗବାନ ବି ସେତେବେଳେ ତାଙ୍କର ଶକ୍ତି ବି କମ୍ ହେଇଥାଏ ଏବଂ ସେହି ସମୟରେ ମଧ୍ୟ ଯଦି କିଛି ଶୁଭ କାମ କରାଯାଏ ବା କିଛି ମାଙ୍ଗଳିକ କାର୍ଯ୍ୟ କରାଯାଏ, ତାହା ମାନ୍ୟ ହେଇନଥାଏ। ତେଣୁ ଭୁଲରେ ବି ଆପଣ ମଧ୍ୟ କେବେ ବି କୌଣସି ଗ୍ରହଣ ସମୟରେ ଶୁଭ କାମ କେବେ କରନ୍ତୁ ନାହିଁ। ଏବଂ ଯେହେତୁ 30 ଏପ୍ରିଲରେ ସୂର୍ଯ୍ୟଗ୍ରହଣ ଲାଗୁଛି, ତେଣୁ ନିଶ୍ଚିତ ଆପଣ ଟିକେ ସତର୍କ ରହିବେ। ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ଟିକେ ସତର୍କ ରହିବା ଜରୁରୀ। କିନ୍ତୁ 30 ଅପ୍ରିଲରେ ଯେଉଁ ଏଇ ଗ୍ରହଣ ଲାଗୁଛି, ସାଧାରଣତଃ ଇଏ ଆପଣଙ୍କର ଉତ୍ତର ଆଣ୍ଟାର୍କଟିକା ବା ଦକ୍ଷିଣ ମହାସାଗର ଏସବୁ ଜାଗାରେ ମଧ୍ୟ, ଆମେରିକା ଏସବୁ ଜାଗାରେ ମଧ୍ୟ ଦେଖାଯିବ। କିନ୍ତୁ ଭାରତରେ ପ୍ରାୟତଃ ସେଟା ମାନ୍ୟ ହେବ ନାହିଁ, ଦେଖାଯିବ ନାହିଁ। କାରଣ ଯେହେତୁ ଇଏ ରାତ୍ରିରେ ରହୁଛି, ରାତ୍ରି ମାନେ ଆପଣଙ୍କର 30 ଅପ୍ରେଲ ରାତ୍ରି 12ଟା 15 ପିଏମ୍ରୁ ସକାଳ 4ଟା 8 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଯେହେତୁ ଇଏ ରାତ୍ରିରେ ଦେଖାହେବ, ସୂର୍ଯ୍ୟଗ୍ରହଣ ସାଧାରଣତଃ ଦିନରେ ହେଇଥାଏ, ତେଣୁ ରାତିରେ ଯେହେତୁ ଇଏ ଦେଖାଯାଉଛି, ଆମ ଦେଶରେ ସେ ଦେଖାଯାଉ ନାହିଁ, ତେଣୁ ଆକୁ ମାନିବା ଆପଣଙ୍କର ମାନ୍ୟ ନୁହଁ। କିନ୍ତୁ ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ବିଶେଷ କରି ଟିକେ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ। ଯଦି ଆପଣ 30 ତାରିଖ ରାତିରେ ଆପଣ ଯେତେବେଳେ ଲାଗିବ, 12ଟା 15 ଯେହେତୁ ଲାଗିବ, ତେଣୁ ଆପଣ ଚେଷ୍ଟା କରିବେ ଆପଣଙ୍କର ଯେଉଁ ବିଛଣାରେ କିଛି ନିମ୍ବ ପତ୍ର ପକାଇକି ଶୁଅନ୍ତୁ ଏବଂ ରାତ୍ରିରେ ମୁଣ୍ଡ ଆଡ଼େ ଗୋଟେ ନଡ଼ିଆ ଆପଣ ରଖିକି ଶୁଅନ୍ତୁ। ସେଇ ନଡ଼ିଆଟିକୁ ଆପଣ କ'ଣ କରିବେ, ନେକ୍ସଟ ଦିନ ସକାଳେ ଆପଣ ଉଠି ଗାଧୋଇ ସ୍ନାନ ଆଦି ସାରି ସେଇ ନଡ଼ିଆଟିକୁ ଯଦି ନିଜେ ଯାଇକି ମନ୍ଦିର, ଶିବ ମନ୍ଦିର ଦାନ କରିପାରୁଛନ୍ତି ତ ଭଲ। ଯଦି ନିଜେ ନ ଯାଇପାରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ବା ଆପଣଙ୍କ ଘରେ ଯେକୌଣସି ଲୋକ ଯାଇ ମଧ୍ୟ ସେ ନଡ଼ିଆଟିକୁ ଶିବ ମନ୍ଦିରରେ ଦାନ ଦେଇଦେବେ, ଯେଉଁଦ୍ୱାରା କି ନେଗେଟିଭ୍ ଜିନିଷ ଯଦି ଆପଣ ପାଖାପାଖି ଥାଏ, ତାହେଲେ ସେ ନଡ଼ିଆରେ ଆପଣଙ୍କର ନେଗେଟିଭ୍ ଜିନିଷ ଚାଲିଯିବ ଏବଂ ଆପଣଙ୍କର କିଛି କ୍ଷତି ହେବ ନାହିଁ ବା ଆପଣଙ୍କ ପିଲାରେ କିଛି କ୍ଷତି ହେବ ନାହିଁ। ବିଶେଷ କରି ଯାହା ଦେଖାଯାଉଛି, ଚାରୋଟି ରାଶିର ଯେଉଁ ମୁଁ ଆପଣମାନଙ୍କୁ କହିଲି, ଚାରୋଟି ରାଶିର ରହିବ ଶୁଭ ଆପଣମାନଙ୍କ ପାଇଁ। କ'ଣ କ'ଣ ସେଇ ରାଶି ଏବଂ କ'ଣ ଏମାନଙ୍କୁ ମିଳିବ? ପ୍ରଥମ ରାଶି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶିମାନଙ୍କ ଜୀବନରେ ଯେଉଁ ପାରିବାରିକ ସମସ୍ୟା ଚାଲୁଛି, ପ୍ରାୟତଃ ପାରିବାରିକ ଜୀବନ ସମସ୍ୟା ଦୂର ହେବ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଦେଖିବେ ଏବେ ଠିକ୍ଠାକ୍ ହେବ ଏବଂ ଧନ ସମସ୍ୟା ଯଦି ଆପଣଙ୍କର ହେଉଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବ। ନୂଆ ନୂଆ ସୁଯୋଗ ଆପଣଙ୍କ ହାତକୁ ଆସିବ ବା ଧନ କୌଣସି ନା କୌଣସି ଦେଇକି ଆସିବ, ଯେଉଁଦ୍ୱାରା କି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଏଇ ଯେଉଁ ଗ୍ରହଣ ଶୁଭଦାୟକ ରହିବ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ବିଶେଷ କରି ଯଦି ଚାକିରି କ୍ଷେତ୍ରରେ ଆପଣ ନାହାନ୍ତି ବା ଚାକିରି ପାଇଁ ଆପଣ ଚେଷ୍ଟା କରୁଥିଲେ, ତାହେଲେ ଦେଖିବେ ନିଶ୍ଚିତ କିଛି ନା କିଛି ସ୍କୋପ୍ ମିଳିବ, କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ ବା ଆପଣଙ୍କ କାନକୁ କିଛି ଏମିତି କଥା ଜଣାଯିବ ବା ଜାଣିବେ ଚାକିରି କ୍ଷେତ୍ରରେ ବା ଯଦି ଆପଣ ମିଳିନାହିଁ, ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ବିଶେଷ କରି ମଧ୍ୟ ବ୍ୟବସାୟରେ ବି ଆପଣଙ୍କର ଭଲ ଚାଲିବ। ନୂଆ ନୂଆ ବ୍ୟବସାୟରେ ମଧ୍ୟ ଆପଣ ହାତ ଲଗାଇବେ। ବିଶେଷ କରିକି ଆପଣ ଡିଜିଟାଲ ଲାଇନ୍ ବା ଇଣ୍ଟରନେଟ୍ ଲାଇନ୍ରେ ଯୋଡ଼ି ହେବେ ଏବଂ ଯେଉଁଥିପାଇଁ ମଧ୍ୟ ଭଲ ଲାଭ ମଧ୍ୟ ପାଇପାରିବେ କର୍କଟ ରାଶିର ବ୍ୟକ୍ତିମାନେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଅପୂର୍ବ ସଫଳତା ଦେଖାଯାଉଛି। ନୂଆ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି ବା ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ କିଛି ଅଲଗା ପ୍ରକାର ଆପଣ କରିବେ ବା ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଚାଲିବ ଏବଂ ବିଶେଷ କରି ପାରିବାରିକ ଜୀବନ ମଧ୍ୟ ଆପଣ ସୁଖ ଶାନ୍ତିରେ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ବିଶେଷ କରିକି ଆପଣ ଯେଉଁ ପିଲାମାନେ ଯଦି ଆପଣଙ୍କର କୌଣସି ଉଚ୍ଚ ପଦପଦବୀରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନ୍ ମଧ୍ୟ ମିଳିପାରେ। ଘରର ସୁଖର ବାତାବରଣ ରହିବ ଏବଂ ବିଶେଷ କରି ଆପଣଙ୍କୁ ଯାହା ଦେଖାଯାଉଛି, କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶେଷ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ଯେମିତି ଆପଣ ଜାଣନ୍ତି କି ଶନି ସାଢ଼େ ସାତି ସରିଯାଇଛି ଏବେ ସମୟରେ, ତେଣୁ ଏବେ ଆପଣଙ୍କ ପ୍ରାୟତଃ ମନ ହାଲକା ରହିବ। ବ୍ୟବସାୟ ଆପଣଙ୍କ ବହୁତ ଭଲରେ ଚାଲିବ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ନୂଆ ନୂଆ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବିଶେଷ କରିକି ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇପାରେ। ଆପଣ ଗାଡ଼ି କିଣିପାରନ୍ତି ବା ଜମି କିଣିପାରନ୍ତି, ଘର କରିପାରନ୍ତି ଏବଂ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। କିଛି ନୂଆ କାମରେ ମଧ୍ୟ ହାତ ଲଗାଇ ପାରନ୍ତି ଏବଂ ଶନିଦେବଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିଛି ଏବଂ ଯେହେତୁ ଶନି ସାଢ଼େ ସାତି ଆପଣଙ୍କର ସରିଯାଇଛି, ତେଣୁ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଖୁସି ଖବର ମଧ୍ୟ ମିଳିବ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। ତେଣୁ ବିଶେଷ କରି ମଧ୍ୟ ଆପଣ ଶନି ଭଗବାନଙ୍କୁ ଶରଣ ଟିକେ ମଧ୍ୟ ରୁହନ୍ତୁ। ବିଶେଷ କରି ଶନି ଚାଳିଶା ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ଯେମିତି ଆପଣମାନେ କହିଲି, ଇଏ ଚାରିଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ତା ସହିତ ଯେହେତୁ 30 ଅପ୍ରେଲରେ ଇଏ ଗ୍ରହଣ ଲାଗୁଛି, ତେଣୁ ଆପଣ ବିଶେଷ କରି 1 ତାରିଖ ଦିନ ମଧ୍ୟ ଏହି ଉପାୟ କରିପାରିବେ। ଗ୍ରହଣ ସରିଲା ପରେ ଯେହେତୁ ଭୋରୁ ଭୋରୁ ସରୁଛି, ତା ପରଦିନ ସକାଳେ ଆପଣ ବିଶେଷ କରି ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ନିଜର ଘରର ଯେକୌଣସି ଠାକୁର ଘର ଯେଉଁଠି ରଖିଛନ୍ତି ବା ଆପଣଙ୍କର ଘର ଚାରିପଟେ ବା ଘର ଭିତରେ ମଧ୍ୟ ଆପଣ ଟିକେ ଗଙ୍ଗା ଜଳ ଏବଂ ତୁଳସୀ ପ୍ରତି ଛିଞ୍ଚନ କରନ୍ତୁ। ତା ସହିତ ଆପଣ ଘରର ଯେଉଁ ଇଷ୍ଟ ଦେବ ଅଛନ୍ତି ବା ଆପଣ ଯାହାକୁ ମାନୁଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଭକ୍ତି କରନ୍ତୁ, ଧୂପ ଦୀପ ଦିଅନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଚଢ଼ାନ୍ତୁ। ଇଏ ଗୋଟେ ବହୁତ ଭଲ। ଗ୍ରହଣ ପରେ ଯଦି ଆପଣ ଭଗବାନଙ୍କୁ ପୂଜା କରିଥାନ୍ତି ବା ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତି, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ହୋଇଥାଏ। ତା ସହିତ ନିଜ ସକ୍ଷମ ଅନୁସାରେ ମଧ୍ୟ ଆପଣ ଦାନ ପୁଣ୍ୟ କରିପାରିବେ। ଗରିବ ଅସହାୟ ଲୋକଙ୍କୁ ଗ୍ରହଣ ପରେ ଯଦି କିଛି ଦାନ ପୁଣ୍ୟ କରାଯାଏ, ତାହାର ମହତ୍ତ୍ୱ ବହୁତ ହୋଇଥାଏ। ତେଣୁ ନିଶ୍ଚିତ କିଛି ଦାନ ପୁଣ୍ୟ ମଧ୍ୟ ଗରିବ ଅସହାୟ ଲୋକଙ୍କୁ କରନ୍ତୁ। ତା ସହିତ ଘରର ଯଦି ଆପଣ କୌଣସି ପଶୁ ପକ୍ଷୀ ପାଳନ କରିଛନ୍ତି ବା ଯଦି ବି ନଥାନ୍ତି, ବାହାରେ ପଶୁ ପକ୍ଷୀମାନଙ୍କ ପାଇଁ କିଛି ଦାନା ଆପଣ ବାହାରେ ପକାନ୍ତୁ ବା ଚାଉଳ ଦୁଇଟା ମଧ୍ୟ ବାହାରେ ପକାନ୍ତୁ ପକ୍ଷୀମାନଙ୍କ ପାଇଁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଘରେ ଯଦି ପଶୁ ପକ୍ଷୀ କିଛି ପାଳନ କରିଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତୁ ଏବଂ ବିଶେଷ କରି ଆପଣଙ୍କର ଯେଉଁ ଇଷ୍ଟଦେବ ଅଛନ୍ତି, ତାଙ୍କୁ ମଧ୍ୟ ମନେ ମନେ ସ୍ମରଣ କରି ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଗ୍ରହଣ ପରେ ମଧ୍ୟ ଆପଣଙ୍କୁ ଅପୂର୍ବ ସଫଳତା ମଧ୍ୟ ମିଳିବ। ବାକି ଯେଉଁ ରାଶି ଗୁଡ଼ିକ ରହିଲେ, ସେମାନେ ଗ୍ରହଣ ପରଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ ଏବଂ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେଣୁ ଆପଣମାନଙ୍କୁ କହି ରଖି, ଏଇ ଗ୍ରହଣ, ସୂର୍ଯ୍ୟଗ୍ରହଣ ପ୍ରାୟ ଆମ ଓଡ଼ିଶାରେ ମାନ୍ୟ ହେବ ନାହିଁ। ତେଣୁ ନିଶ୍ଚିତ ଆପଣ ଆକୁ ମାନିବେ ନାହିଁ, କିନ୍ତୁ ଯେଉଁମାନେ ବିଶେଷ କରି ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ଟିକେ ମାନିବା ଜରୁରୀ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍।